ବାକି ରହିଲା ଖାଲି କେକ୍ କାଟିବା କଥା। ପ୍ରିୟା, ପ୍ରିୟା, ଏ ପ୍ରିୟା! ଓହୋ!
ପଳେଇଛି। ନାଇଁ, କାହିଁକି ଏତେ ଜୋରେ ପାଟି କରୁଛ ଶୁଣେ? ଆଚ୍ଛା, ବେଲୁନ ଆଣିଛ ତ?
ହଁ, ଏଇ ବା ବେଲୁନ ଆଣିଛି।
ମାନେ ବାନ୍ଧି ଦେଇଛ ତ?
ଇ ମା, ଓ ସେ କଥାଟା ମୁଁ ପୁରା ଭୁଲି ଯାଇଥିଲି।
ଦୁଆର ଆଗରେ, ନାଇଁ, ଦୁଆର ଆଗରେ ବାନ୍ଧିଛ ତ?
ମୁଁ ଭୁଲି
ବାନ୍ଧିବ କଣ, ଘରେ ଭୁଲି ଯାଇଛି। ମୁଁ ଜାଣିଛି ପରା, ତମ ଦ୍ୱାରା କିଛି ବି ହବନି।
ଏଇଠି ସେମିତି କହିବନି, କହିଦଉଛି ବା। ମୋ ଦ୍ୱାରା ଯଦି କିଛି ହବନି, ତାହେଲେ ଆମର ଝିଅ ହେଲା କେମିତି? ଆଉ ତମେ ମା ହେଲ କେମିତି?
ଅଭଦ୍ର।
ଆଉ ତମେ କଣ ଭାବୁଛ? ଏଇ, ମୁଁ ବୋକାଟା?
ମାନେ?
ମାନେ?
ହଁ।
ମାନେ ତମେ ସବୁଦିନ କୁହନି, ଏଇ ଟିକେ କବାଟଟା ଭଲ କରି ବନ୍ଦ କରିଦବ, ଏଇ ଦେଖିଲ ଦେଖିଲ, ମୁଁ ପିଠିରେ କେମିତି ଘିମି ଦେଇଛି, ମୋ ପିଠିଟା ଟିକେ କୁଣ୍ଡେଇ ଦେଲ। ଆଉ ତାପରେ ତମେ କୁହନି, ଏଇ ଟିକେ ମୁହଁଟାକୁ ମୁହଁ କରି ଯାଇ ଶୋଇଲ, ଆଉ ତାପରେ ତମ ନାକରୁ ଗରମ ପବନ ବାହାରେ। ଏସବୁ କଣ ଅଭଦ୍ର ବୁଝିପାରୁନି?
ହେ ଭଗବାନ, ତମର ତ ବହୁତ ଜ୍ଞାନ ଦେଖୁଛି।
ଏ ପ୍ରିୟା, ଇଏ ସତ୍ୟ ପ୍ରଧାନ ବସଷ୍ଟାଣ୍ଡରେ କୁଲିକିରି କାମ କରେ ସତ, ହେଲେ ଏତେଟା ବୋକା ନୁହଁ ବା। ଏଇ ଦେଖିଲ ଦେଖିଲ, କେକ୍ଟା କେମିତି ହେଇଛି ଦେଖ।
କାଇଁ, ଦେଖି ଦେଖି।
ହଁ, ଦେଖ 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 ଦେଖ, ମୋ କେକ୍ଟା କେମିତି ହେଇଛି। ଆମ ଝିଅ ମନକୁ ପାଇବ ତ, ପୁରା ଚକୋଲେଟ କେକ୍। ଆରେ ଆରେ, ତମେ ହସ କାହିଁକି? ଆରେ, ମୁଁ ପଚାରୁଛି ପରା, ତମେ ହସ କାହିଁକି? ଏଇ ଦେଖ ଦେଖ ଦେଖ, ତମେ ଯଦି ଏମିତି ହସିବ ନା, ମୋ ବିପି ବଢିଯିବ। ଆଉ ତମେ କଣ ଭାବୁଛ ମୁଁ ଗୋଟେ ଜୋକର?
ଆଚ୍ଛା, ଆଜି କାହାର ଜନ୍ମଦିନ କହିଲ?
ଆମ ଝିଅ ଖୁସିର।
କେକ୍ ଉପରେ କାହାର ନାଁ ଲେଖା ହେଇଛି, ଟିକେ ଭଲ କରି ଦେଖିଲ।
ମାନେ?
ଦେଖ।
ଆରେ, ହାପି ବାର୍ଥଡେ ମିଟୁ ରାଉତ। ଆରେ, ମିଟୁ ରାଉତ କିଏ? ଏ କେକ୍ ଦୋକାନରେ ବୋଧେ କେକ୍ଟା ଏପଟ ସେପଟ ହେଇଯାଇଛି। ହେ ଭଗବାନ, ସେ କେକ୍ ଦୋକାନରେ ମୁଣ୍ଡଟା କିଛି କାମ
ତମ ମୁଣ୍ଡଟା କାମ ଦଉଛି ତ? ଦିଅ, ମୁଁ ସଜାଡ଼ି ଦଉଛି।
ତମେ ସଜାଡ଼ି ଦବ?
ହଁ।
ହଉ, ନିଅ ନିଅ।
ଦିଅ।
ଭଲ ଭାବେ ସଜାଡ଼ିବ। ହଁ।
ସନ୍ଧ୍ୟା 7ଟାରେ ତାର ଯେମିତି କେକ୍ କଟା ହବ।
ହଁ।
ଆଉ ଗୋଟେ ମିନିଟ ଯେମିତି ଏପଟ ସେପଟ ନ ହୁଏ।
ନାଇଁ ପ୍ରିୟା।
ଆଉ ଯଦି ଗୋଟେ ମିନିଟ ଏପଟ ସେପଟ ହେଇଯାଏ, ତାହେଲେ ତାର ଚଣ୍ଡୀରୂପ ବାହାରିବ। ଆଉ ଥରେ ଚଣ୍ଡୀରୂପ ବାହାରି ପଡ଼ିଲେ ତାକୁ ସମ୍ଭାଳିବା ବହୁତ କଷ୍ଟକର ହେଇଯିବ।
ସୁମି।
ଆଚ୍ଛା, 2 ଦିନ ହେଲା ମୁଁ ଘରେ ନଥିଲି। ଆଜି ଯଦି ମୁଁ ନ ଆସିଥାନ୍ତି, ତମେ ମାନେ ତ ଖୁସି ଜନ୍ମଦିନ କଥା ମତେ କେବେ ଜଣେଇ ନଥାନ୍ତ। ତମେ ମାନେ ଏତେ ସ୍ୱାର୍ଥପର, ଖୁସି ଜନ୍ମଦିନ ତମେ ମତେ କେମିତି ଜଣେଇନ?
ନାଇଁ ସୁମି, ମାନେ
ମୁଁ ବି ଜାଣିଥିଲି ଆଜି ଖୁସିର ଜନ୍ମଦିନ, ସନ୍ଧ୍ୟାବେଳେ କେକ୍ କଟା ହବ, ବହୁତ ମଜା ହବ। ଅପା, ଟାଇମ୍ ତ ହେଇଗଲାଣି, ଖୁସି କୁଆଡେ ଗଲା କି?
ମୋ ଝିଅ ଘର ଭିତରେ ଅଛି।
ଖୁସି, ଏ ଖୁସି, ଆରେ ଖୁସି, ଦେଖିବୁ ନା ମୁଁ ତୋ ପାଇଁ କଣ ଆଣିଛି, ତୋର ଫେଭରେଟ ଚକୋଲେଟ।
ଶୁଣ, ତମେ କେକ୍ ସଜାଡ଼ି ଦିଅ, ମୁଁ ଝିଅକୁ ଘର ଭିତରୁ ନେଇ ଆସୁଛି। ଓ ଶୁଣ, ଝିଅକୁ ଆମର 3 ବର୍ଷ, କଣେ କଣେ ତିନିଟା କ୍ୟାଣ୍ଡେଲ ଲଗେଇବ।
ହଁ, ତମେ ଯାଅ।
ଭାଇ।
ହଁ।
ଗଲା ବର୍ଷ ଜନ୍ମଦିନରେ ମୁଁ ବେଲୁନ ଫୁଟେଇ ଦେଇଥିଲି ବୋଲି ଖୁସି ଆମର ଡରିକି କାନ୍ଦି ପକେଇଥିଲା। ହେଲେ ଏଥର ଦେଖିବ, ସେ ଜମା ଡରିବନି।
ହଁ, ତମେ ଠିକ କହିଛ। ଗଲାଥର ଜନ୍ମଦିନରେ ସେ ମୋ ଦେହ ସାରା କେକ୍ ବୋଳିଥିଲା। ହେଲେ ଆଜି ମୁଁ ତାକୁ ଆଗେ କେକ୍ ଖୁଆଇବି, ତାପରେ ଯାଇ ତା ଦେହ ସାରା ବୋଳିବି।
ଆରେ ନାଇଁ, ତା ମୁହଁରେ ଜମା କେକ୍ ବୋଳିବନି। ତମେ ତ ଜାଣିଛ ତା ଦେହ ଭଲ ନାହିଁ। ରାତି ଅଧରେ ଧୁଆ ଧୁଇ ହେଲେ ତା ଦେହ ବେଶୀ ଖରାପ ହବନି। ଭାଇ, ତମେ ଜମା ତା ଦେହରେ କେକ୍ ବୋଳିବନି।
ହଁ, ଠିକ କଥା, ଠିକ କଥା।
ଆରେ ଭାଇ, ଟାଇମ୍ ତ ହେଇଗଲାଣି, ଅପା ପୁଣି କୁଆଡେ ରହିଗଲା?
ଏ ପ୍ରିୟା, ଆରେ 7ଟା ବାଜିବା ପୁରା 5 ମିନିଟ ବାକି ଅଛି, ଆରେ ଜଲ୍ଦି ଆସ।
ଅପା, ଅପା, ଆରେ ଟାଇମ୍ ହେଇଗଲାଣି, ଖୁସିକି ନେଇ ଜଲ୍ଦି ଆସ।
ତାମାନେ ଖୁସି ଭଲ ହେଇ ଫେରିନି?
ମେଡିକାଲ ଆଇସିୟୁ ଭିତରେ ମରଣ ସହିତ ସଂଗ୍ରାମ କରୁଛି।
ଏଡ଼ିକି ବକଟେ ଛୁଆଟା, ଯାହା ପାଇଁ ଡାକ୍ତରଙ୍କର ମେସିନ ଗୁଡାକ ନିଶ୍ୱାସ ନଉଛନ୍ତି ଆଉ ଛାଡୁଛନ୍ତି, ଆଜି ସକାଳେ ତା ବାପାଙ୍କୁ ହାତ ଠାରି ପାଖକୁ ଡାକି କହିଲା,
ବାପା, ମତେ ହାପି ବାର୍ଥଡେ କହିବନି, ଆଜି ପୁରା ମୋର ଜନ୍ମଦିନ।
ଆହୁରି ବି କହିଲା, ମୋ ଜନ୍ମଦିନ ତମେ ମାନେ କେବେ ବି ବନ୍ଦ କରିବନି। ସବୁଥର ପରି ଏଥର ମଧ୍ୟ ସନ୍ଧ୍ୟା 7ଟାରେ କେକ୍ କାଟିବ, ବେଲୁନ ଫୁଟେଇବ, କେକ୍ ପାଖରେ ମୋ ଫଟୋଟାକୁ ରଖି ମୋବାଇଲରେ ଫଟୋ ଉଠେଇ ମତେ ଆଣି ଦେଖେଇବ ବାପା।
ଭାବିଥିଲି ଖୁସିଟା ଆମର ଭଲ ହେଇଯିବ।
Happy birthday to you. Happy birthday to you. Happy birthday. Balloon ଫୁଟିଲା ଲୋ ଖୁସି, ବେଲୁନ ଫୁଟିଲା।
ତମେ ମନ ଦୁଃଖ କରନି ସତ୍ୟ ଭାଇ, ଭଗବାନ କେବେ ବି ଏତେ ନିଷ୍ଠୁର ନୁହନ୍ତି। ତାଙ୍କ ଖାତାରେ ଗୋଟେ ପଟେ ଯଦି ଦୁଃଖ ଥାଏ, ଆର ପଟେ ପରା ସୁଖର ସଙ୍ଗୀତ। ତମେ ଦେଖିବ, ଆର ଜନ୍ମଦିନରେ ଆମ ଖୁସିର ଫଟୋ ନଥିବ, ସତକୁ ସତ ଆମ ଖୁସି ଆମ ପାଖରେ ଥିବ।
ସବୁ ସେଇ ଉପରବାଲାର ଖେଳ ଲୋ ସୁମି। ଫଗୁଣ ମାସରେ ଥୁଣ୍ଟା ଗଛରେ ପତ୍ରଟିଏ ଦିଏ, ଆଉ ବୈଶାଖର ଝଞ୍ଜିରେ ପତ୍ର ସବୁ ଝଡ଼ି ପଡ଼େ। ଆମେ ଯେତେବେଳେ ଅସୁବିଧାରେ ଥିଲୁ, ଏଇ ଖୁସିଟା ଜନ୍ମ ହେଲା। ଆଉ ସେ ଜନ୍ମ ହୋଇସାରିବା ପରେ ମୋ ସ୍ତ୍ରୀଟା ଭୁଲିଗଲା ରାଜ ଉଆସର ରାଣୀ ବୋଲି। ସବୁଦିନ ବସଷ୍ଟାଣ୍ଡରେ କୁଲି କାମ କରି କରି ମୋ ଦେହ ପରାସ ହେଇଯାଉଥାଏ। ଆଉ ସନ୍ଧ୍ୟା ବେଳକୁ ଯେତେବେଳେ ଘରକୁ ଫେରେ, ଏଇ ଖୁସି ମୋ ପିଠିରେ ଚାଦର ପକେଇ ଦି ଚାରି ଥର କୁଦି ଦେଲେ ମୋ ପରାସ ସବୁ ଚାଲିଯାଏ। ଯୋଉ ଖୁସି ମତେ ବାପା ବୋଲି ଡାକିଥିଲେ, ମତେ ଲାଗେ ଯେମିତି ଦୁନିଆର ସବୁ ସୁଖ ମତେ ମିଳିଯାଇଛି। ଆଜି ସେଇ ଖୁସିର ଜନ୍ମଦିନରେ ଖୁସିର ଲହରୀ ଭାଙ୍ଗୁଥାନ୍ତା, ଆଜି ମେଡିକାଲ ଆଇସିୟୁ ଭିତରେ ମରଣ ସହିତ ସଂଗ୍ରାମ କରୁଛି।
ଭାରି ଡର ଲାଗୁଛି ଲୋ ଭଉଣୀ। ସତରେ ସତରେ କଣ ମୋ ଝିଅ ଭଲରେ ଘରକୁ ଫେରିବନି? ସେ କଣ ମତେ ମାମା ମାମା ବୋଲି ଡାକିବନି?
ଜାଣିଛ, ମତେ ସବୁବେଳେ କୁହେ, ମୋ ମାମା ତ ଜମା ଭଲ ଲୋକ ନୁହଁ, ମୋ ବାବା ବହୁତ ଭଲ ଲୋକ। ଆଉ ଆଜି ଆସିଲା ପରେ ମୋ ହାତକୁ ଧରି କହିଲା, ବାବା, ମୋ ମାମାଟା ନା ଭାରି କଞ୍ଜୁସ, ସେ ଛୋଟ କେକ୍ ଆଣିବାକୁ କହିବ, ବାବା ତମେ ମୋ ପାଇଁ ବଡ କେକ୍ ଆଣିବ ନା?
ଏମିତି କାହିଁକି ହେଲା? ଯଦି କଷ୍ଟ ଦବାର ଥିଲା, ଏ ଭଗବାନ ଆମକୁ ଦେଲେନି କାହିଁକି? ଏ କାହିଁକି ମୋ ଛୁଆଟାକୁ ଦେଲେ?
ଇଏ ଭଗବାନ ବି ବଡ ଅଜବ ପ୍ରିୟା, ଭଗବାନ ବି ବଡ ଅଜବ। ସପନ ସିନା ରଙ୍ଗୀନ ଦେଖାଏ, ହେଲେ ସପନ ଦେଖୁଥିବା ଆଖିର ରଙ୍ଗ କଳା ଆଉ ଧଳା। ସପନ କେବେ ସତ ହୁଏନି। ସେଇଥିପାଇଁ ଆଖି ଆଉ ସପନ ଭିତରେ ନିତି ଝଗଡା ଲାଗେ। ଆଉ ଯୋଉ ସପନଟା ସତ ହୁଏ, ସେଇ ସପନଟା କେବେ କଣାରେ ଯାଏନି, କଣାରେ ଯାଏନି।
ମନ ଛୋଟ କରନି ସତ୍ୟ ଭାଇ, ମନକୁ ଦୃଢ କଲେ ମଣିଷ ଜିତେ। ତମେ ଦେଖିବ, ଆମେ ବି ଜିତିବା।
ଜାଣିଛ ଭଉଣୀ, ସମସ୍ତେ ବାଟ ଚାଲିଲା ବେଳେ ମାଟି ନଚେତ ପଥରକୁ ଝୁଣ୍ଟନ୍ତି, ହେଲେ ଆମ ଭଳି ଗରିବମାନେ ପାହାଡ଼ ଝୁଣ୍ଟନ୍ତି। ତାହା ନ ହେଇଥିଲେ 5 ଲକ୍ଷ କିଏ ଆଉ ଆମେ କିଏ? ଡାକ୍ତର ବାବୁ କହୁଛନ୍ତି ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ସେପରି 8 ଦିନ ଭିତରେ।
ତମେ ଜମା ବ୍ୟସ୍ତ ହୁଅନି ଭାଇ, ଆମ ଖୁସିର ଅପରେସନ ଯେମିତି ହେଲେ ବି ହବ। ମୁଁ ଅପାକୁ ବି କହିଛି, ଖୁସି ଅପରେସନ ପାଇଁ ମୁଁ 3 ଲକ୍ଷ ଟଙ୍କା ଦେବି।
ବାକି ଟଙ୍କା ଯୋଗାଡ଼ କରିବାକୁ ଆମେ ଅସମର୍ଥ। ଏହା ଭିତରେ ତୋ ଭାଇ ଯାହାଠାରୁ ଯେତିକି ଟଙ୍କା ଆଣିବାର କଥା ଆଣି ସାରିଲେଣି, ଆଉ କିଏ ବାକି ନାହିଁ ଯେ ଆମକୁ ଟଙ୍କା ଦବ ପାଇଁ।
ତମେ ଭାଙ୍ଗି ପଡନି ପ୍ରିୟା, ମୁଁ ବଞ୍ଚିଛି। ମୋ ଖୁସିର ଅପରେସନ ହବ। ମୋ ଖୁସି ପାଇଁ ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରିଦେବି, ନହେଲେ ବନ୍ଧା ପକେଇଦେବି, ହେଲେ ଆମ ଖୁସିର ଅପରେସନ ହବ। ହେଲେ ଭଉଣୀ, ଶେଷ ସମୟରେ ତମେ ଆମକୁ ମନା କରିଦବନି ତ?
ମୁଁ କାହାକୁ ମନା କରିବି ଭାଇ? ସେ ଟଙ୍କା କଣ ମୁଁ ତମକୁ ଦଉଛି? ସେ ଟଙ୍କା ପରା ମୁଁ ମୋ ଖୁସିକୁ ଦଉଛି।
ସୁମି।
ତମେ ଯାଅ ଭାଇ, ଆଉ ଡେରି କରନି। ଯୋଉଠୁ ହେଲେ ଯେମିତି ହେଲେ ତମେ ବାକି ତକ ଟଙ୍କା ଯୋଗାଡ଼ କର। ଯାଅ ଭାଇ, ଯାଅ।
ଯିବି, ହେଲେ ଖାଲି ହାତରେ ଯିବିନି, ହାତରେ ଗୋଟେ ଝୁଲା ନେଇକି ଯିବି। ସାଙ୍ଗସାଥି, ଚିହ୍ନା ଜଣା ସମସ୍ତଙ୍କୁ କହିବି, ବାବୁ, 3 ବର୍ଷର ଝିଅଟା ମେଡିକାଲରେ ପଡି ଯନ୍ତ୍ରଣାରେ ଛଟପଟ ହଉଛି। ମୁଁ ସେ ଝିଅକୁ ଭଲ କରିବା ପାଇଁ ମୁଁ ଆପଣଙ୍କୁ କଥା ଦଉଛି। ବାବୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ପରେ କାମ କରି ଟଙ୍କା ସବୁ ସୁଝି ଦେବି। ତା ନହେଲେ ଆପଣଙ୍କ ଘର ଆଗରେ ଦରୱାନ ହେଇ ଠିଆ ହେବି। ଆଉ ଯଦି ସେତିକ ନ ହୁଏ, ତାହେଲେ ଆର ଜନ୍ମରେ କୁକୁର ହେଇ ମୁଁ ଆପଣଙ୍କ ଘର ଆଗରେ ଜଗି ବସିବି।